ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି ସବୁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ତାତିର ପରିମାଣ ତୀବ୍ର ଗତିରେ ବୃଦ୍ଧି ପାଇବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି 15ଟି ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହିଥିଲା ପାରଦ। ଆଉ ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଛି ଟିଟଲାଗଡ଼। 10 ବର୍ଷ ପରେ ଗତକାଲି ମାର୍ଚ୍ଚ ମାସରେ ହିଁ 42 ଡିଗ୍ରୀ ପାରଦ ଛୁଇଁଛି ଟିଟଲାଗଡ଼, ଆଉ ଟିଟଲାଗଡ଼ ପାଲଟିଛି ତତଲାଗଡ଼। ସେମିତି ଆଜି ଆଉ ଆସନ୍ତାକାଲି ଟିଟଲାଗଡ଼ ସହିତ ସୋନପୁରରେ ବି ମଧ୍ୟ ପାରଦ ପୁଣି ସେମିତି 42 ଡିଗ୍ରୀ ଛୁଇଁବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କରେ ଆଗକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ, ତା ମାନେ ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଛୁଇଁପାରେ। ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଖରା ଟାଣ କରିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଗ୍ରୀଷ୍ମର ପ୍ରକୋପ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା, ତା ଛଡ଼ା ଗ୍ରୀଷ୍ମ ପ୍ରକୋପର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଫେବୃଆରୀ ମାସରୁ ହିଁ 40 ଡିଗ୍ରୀ ପାରଦ ଛୁଇଁଥିଲା ଆମ ରାଜଧାନୀ ଭୁବନେଶ୍ୱର। ତା ଛଡ଼ା ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଲକା ପାଗରେ ପରିବର୍ତ୍ତନ ଘଟିଥିଲା, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 40 ଡିଗ୍ରୀ ଛୁଉଁନଥିଲା। କିନ୍ତୁ ଗତ 3ରୁ 4 ଦିନ ହେଲା, ସ୍ପେସିଆଲି ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଛି। ଆଉ ଗତକାଲି ଆମ ଓଡ଼ିଶାର 15ଟି ସହରରେ ପାରଦ 40 ଡିଗ୍ରୀ ଉପରେ ଥିଲା। ଟିଟଲାଗଡ଼ ପାଲଟିଥିଲା ତତଲାଗଡ଼। 10 ବର୍ଷର ରେକର୍ଡ ଭାଙ୍ଗିକି ଗତକାଲି 42 ଡିଗ୍ରୀ ପାରଦ ମଧ୍ୟ ଛୁଇଁଛି। ତା ଛଡ଼ା ଅତ୍ୟଧିକ ଖରାତାତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆପଣମାନେ ଘର ବାହାରକୁ ବାହାରିଲା ବେଳେ ନିଶ୍ଚିତ ସତର୍କ ସଚେତନ ରହିବେ। ସନଷ୍ଟ୍ରୋକ୍ ଆଉ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କିଛି ସଚେତନତାମୂଳକ ପଦକ୍ଷେପ ଉଠାନ୍ତୁ, ଯେମିତିକି ଘର ବାହାରକୁ ବାହାରିଲା ବେଳେ ଧଳା ବସ୍ତ୍ର ପରିଧାନ କରିବା ସହିତ ମୁଣ୍ଡରେ ଧଳା କ୍ୟାପ୍ ବା ଟୋପି ୟୁଜ୍ କରନ୍ତୁ, କାରଣ ଧଳା ରଙ୍ଗ ଖରା ତାତିକୁ ସେତେ ମାତ୍ରାରେ ଅବଜର୍ଭ କରେ ନାହିଁ, ଯେଉଁଥିପାଇଁ କି ଖରାବେଳେ ବାହାରକୁ ବାହାରିଲା ବେଳେ ଆପଣମାନେ ନିହାତି ଧଳା ବସ୍ତ୍ର ପରିଧାନ କରନ୍ତୁ। ମୁଣ୍ଡରେ ଧଳା କ୍ୟାପ୍ ଲଗାଇବା ସହିତ ଯଦି ପାରୁଛନ୍ତି ହାତରେ ଛତା ଗୋଟେ ନେଇକି ଯାଆନ୍ତୁ। ତା ଛଡ଼ା ପାଣି ବୋଟଲ କମ୍ପଲସରି ପାଖରେ ରଖନ୍ତୁ, ଆଉ ଘରେ ORS କିମ୍ବା ଗ୍ଲୁକୋନ୍ ଡି ମଧ୍ୟ ରଖନ୍ତୁ, ମଝିରେ ମଝିରେ ତାକୁ ମଧ୍ୟ ପିଅନ୍ତୁ, ଯାହାଦ୍ୱାରା ସନଷ୍ଟ୍ରୋକ୍ ବା ଅଂଶୁଘାତ ବିପଦରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ତା ଛଡ଼ା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସମୟରେ, ମାନେ ଡହ ଡହ ଖରା ବେଳେ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯଦି ଆପଣମାନେ ବାହାରୁଛନ୍ତି, କୌଣସି ଛାଇ ଜାଗା ଦେଖିକି ଆପଣମାନେ ଆପଣଙ୍କର କାମ ମେଣ୍ଟାନ୍ତୁ। ଯେତେ ଦୂର ସମ୍ଭବ ସବୁଯାକ ସଚେତନତାମୂଳକ ପଦକ୍ଷେପ ମଧ୍ୟ ଅବଲମ୍ବନ କରନ୍ତୁ। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର ଏବଂ ସୋନପୁର। ଏ ଦୁଇଟି ଜିଲ୍ଲାମାନଙ୍କୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଟିଟଲାଗଡ଼ ଆଜି ବି ପାଖାପାଖି 42 ଡିଗ୍ରୀ ପାରଦ ଛୁଇଁପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ହିଟ୍ ୱେଭ୍ ଜାରି ରହିବ। ଗତ 3 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆଗକୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ଆସୁଛି, ହିଟ୍ ୱେଭ୍ ଜାରି କରାଯିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ, ସ୍ପେଶାଲି ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିବେ। ସେମିତି ଦେଖିବା ପାଇଁ ମିଳୁଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିର ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଯେଉଁ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଥିଲା ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଘନୀଭୂତ ହେଇକି ତାହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। ଆଉ ଯଦି ଲଘୁଚାପ ପରିଣତ ହୁଏ, ତାହେଲେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଆରମ୍ଭ ହେବ। ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ଲାଗିକି ରହିପାରେ, କିନ୍ତୁ ସମୟ ଅଛି। ତାର ଅପଡେଟ୍ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ଲଘୁଚାପକୁ ନେଇକି, ସେ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଭୁଲିବେନି। ଆପଣଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ମାତ୍ରାରେ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।